ଆଗକୁ ଆସୁଛି ବନ ମହୋତ୍ସବ। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମଧ୍ୟରୁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆସନ୍ତା ଦିନରେ କିଭଳି ବିଭିନ୍ନ ସ୍ଥାନରେ ଜଙ୍ଗଲଠୁ ଆରମ୍ଭ କରି ବିଭିନ୍ନ ଗ୍ରାମାଞ୍ଚଳରେ ଚାରା ରୋପଣ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ତେବେ ଆମେ ଅଛୁ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଯେଉଁ ସ୍ଥାୟୀ ଚାରା ଉଦ୍ୟାନ କେନ୍ଦ୍ର ରହିଛି, ଆମେ ସେଠି ବର୍ତ୍ତମାନ ରହିଛୁ। ଆମ ସହିତ ଅଛନ୍ତି ଉତ୍ତର ଘୁମୁସର ବନଖଣ୍ଡୀୟ ଅଧିକାରୀ ହିମାଂଶୁ ଶେଖର ମହାନ୍ତି। ତାଙ୍କୁ ଆମେ ପଚାରି ବୁଝିବା, ଏଇ ଯେଉଁ ଚାରା ଉଦ୍ୟାନ କେନ୍ଦ୍ରରେ ବନ ବିଭାଗ ପକ୍ଷରୁ କିଭଳି ପ୍ରସ୍ତୁତି ଚାଲିଛି ଏବଂ ଏଠି କ'ଣ କ'ଣ ଚାରା ବର୍ତ୍ତମାନ ଏଠି ପ୍ରସ୍ତୁତ ହୋଇଛି, ଏ ବାବଦରେ ସାର୍ କ'ଣ କହିବେ ସାର୍?
ଆମର ଏଠାରେ ଲାଲସିଂ ନର୍ସରୀ, ସେଣ୍ଟ୍ରାଲ ନର୍ସରୀ ଆମେ ଅଛେ। ଏଠି ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ଚାରା 6 ମାସିଆ, 18 ମାସିଆ ସିଡ଼ଲିଂ କରାଯାଇଛି। ଗତ ବର୍ଷ, ଏ ବର୍ଷ ପ୍ଲାଣ୍ଟେସନ୍ ପାଇଁ 18 ମାସିଆ ସିଡ଼ଲିଂ ଏଇ କେନ୍ଦ୍ରରୁ ବିଭିନ୍ନ ସ୍ଥାନକୁ ପଠାଯାଉଛି। ଏଠି ମଧ୍ୟ ଆମର ଡିଷ୍ଟ୍ରିବ୍ୟୁସନ୍ ସିଡ଼ଲିଂ ଏ ବର୍ଷ 6 ମାସିଆ ସିଡ଼ଲିଂ ମଧ୍ୟ ରେଜ୍ କରାଯାଇଛି। ସେଗୁଡ଼ାକ ମଧ୍ୟ ଆମର ବିଭିନ୍ନ ସେଣ୍ଟରରେ, ମାନେ ଏଠୁ ଆସି ଲୋକ ନିଅନ୍ତି। ଆମର ବିଭିନ୍ନ କିଓସ୍କୋ କରିକି ଆମେ ମଧ୍ୟ ସେଇଟା ବାଣ୍ଟିବୁ, ଡିଷ୍ଟ୍ରିବ୍ୟୁସନ୍ କରିବୁ ଏବଂ ଗାଡ଼ି ମାନେ ଛୋଟ ଗାଡ଼ିରେ ମଧ୍ୟ ଚାରାକୁ ଦେଇକି ବିଭିନ୍ନ ସ୍ଥାନରେ ଆମେ ବ୍ୟାନର ସହିତ ପ୍ରଚାର ପ୍ରସାର କରିକି ବାଣ୍ଟିବୁ।
ସାର୍, ଏଠି ମୁଖ୍ୟତଃ କି କି ଗଛ ବର୍ତ୍ତମାନ ଆପଣ ଯେଉଁ ପ୍ରସ୍ତୁତି କରୁଛନ୍ତି ସାର୍?
ଆମର ଏଠାରେ ଅଛି ବାଉଁଶ, ଜାମୁ, ଅଁଳା, ହରିଡ଼ା, ବାହାଡ଼ା, ଅର୍ଜୁନ, କଷି, ବେଲ। ତାପରେ ଲୋକମାନେ ପ୍ରାୟ ପସନ୍ଦ କରୁଛନ୍ତି ଶାଗୁଆନକୁ ପସନ୍ଦ କରୁଛନ୍ତି। ଶାଗୁଆନ, କାଜୁ, ଆମର ସଜନା, ଆତ, ଏଇସବୁ ଗଛ ଗୁଡ଼ାକ ଆମର ରେଜ୍ କରୁଛୁ, ଯେଉଁମାନେ କି ବାଣ୍ଟିବା ପାଇଁ, ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଆମ ପ୍ଲାଣ୍ଟେସନ୍ ପାଇଁ ଆମେ ବାଉଁଶ, କଷି, ଅର୍ଜୁନ, ଫାଶୀ, ଆମର ବାନ୍ଧଣ, ଏଇସବୁ ଇଣ୍ଡିଜେନସ୍ ସ୍ପେସିସ୍ ଆମେ ପ୍ଲାଣ୍ଟେସନ୍ କରିଛୁ। ତା ସାଙ୍ଗେ ସାଙ୍ଗେ ଫ୍ରୁଟ୍ ବିୟରିଂ ଆମ୍ବ, ପଣସ, ବର, ଅଶ୍ୱତ୍ଥ ଗଛ ମଧ୍ୟ ଆମେ ଏଠି ଲଗେଇଛୁ, ଯେଉଁଟାକି ସେଡ଼୍ ବିୟରିଂ ହେବ, ଆମର ଛାଇ ଦେବ, ବୃକ୍ଷ ଛାଇ ପ୍ରଦାନ କରିବ, ସେଇଟା ଲଗା ହେଉଛି। ଆମର ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ମଧ୍ୟ ଆମର ପାଟୁଳି, ସୁନାରୀ, ଏସବୁ ଗୁଡ଼ାକ କରାଯାଇଛି। ସେଗୁଡ଼ାକ ରୋଡ଼ ସାଇଡ଼୍ରେ ଆମର ଯେଉଁ ଆଭେନ୍ୟୁ ପ୍ଲାଣ୍ଟେସନ୍ ହେବ MGNREG ସ୍କିମ୍ରେ, ସେଥିରେ ମଧ୍ୟ ଲଗାଯିବ ସେଗୁଡ଼ାକ।
ପାଖାପାଖି ସାର୍ କେତେ ଗଛ ବର୍ତ୍ତମାନ ଆପଣଙ୍କର ଇଏ?
ଆମର ଏ ବର୍ଷ 3,46,000 ଗଛ ପ୍ଲାଣ୍ଟେସନ୍ କରାଯିବ ବିଭିନ୍ନ ସ୍କିମ୍ରେ। ANR with gap 500 ଆଉ ANR with gap 200 plants କରାଯିବ। ANR with ଗ୍ୟାପ୍ରେ ଗୋଟେ ଅଛି ଇଣ୍ଡିଜେନସ୍ ଆଉ ମିସଲାନିୟସ୍ ସ୍ପେସିସ୍ ରହିଛି 500 ହେକ୍ଟର, ଏ 700 ହେକ୍ଟର ଅଛି। ତାପରେ ଆମର RET species, RET and medicinal plants, rare, endangered and threatened species ଆଉ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ମଧ୍ୟ 200 ହେକ୍ଟର ଅଛି IGC ଅଣ୍ଡରରେ, ସେଇଟା ଏ ବର୍ଷ ଲଗାଯିବ। ଆମର ବାଲ୍ଡ ହିଲ୍, ଲଣ୍ଡା ପାହାଡ଼ ଦୁଇ ସ୍ଥାନରେ 5 5 ହେକ୍ଟର ମଧ୍ୟ ପ୍ଲାଣ୍ଟେସନ୍ କରାଯିବ, ଗୋଟେ ଗାଲେରୀ ରେଞ୍ଜରେ ଆଉ ଗୋଟେ ଆମର ଜଗନ୍ନାଥ ପ୍ରସାଦ ରେଞ୍ଜରେ ଟେକଅପ୍ କରାଯାଇଛି। ଏ ବର୍ଷ ଆପଣମାନେ ଜାଣିଥିବେ, ଆମର ଲାଇଟନିଂ ଯେଉଁ ବିଜୁଳି ଆଘାତରେ ଆପଣ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଆସୁଛି, ବିଜୁଳି ଆଘାତରେ 5 ଜଣ 6 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଜୁଳି ଆଘାତରେ ବହୁତ ଗୁଡ଼ିଏ ଲୋକ ତାଙ୍କ ଜୀବନ ଯାଉଛି। ତେଣୁ ତାଳ ଗୋଟେ, ତାଳ ପ୍ଲାଣ୍ଟେସନ୍ଟା, ତାଳ ଗୋଟେ ହେଉଛି ରେଜିଷ୍ଟାଣ୍ଟ ଟୁ ଲାଇଟନିଂ, ତାଳ ଲଗାଯାଉଛି। ତେଣୁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର୍ସ ମ୍ୟାନେଜମେଣ୍ଟ ଏ ଲାଇଟନିଂଟାକୁ ପ୍ରଶମିତ କରିବା ପାଇଁ ବିଭିନ୍ନ ଜାଗାରେ ଆମ ଜଙ୍ଗଲ ଡିପାର୍ଟମେଣ୍ଟ ସହାୟତା, ଜଙ୍ଗଲ ଡିପାର୍ଟମେଣ୍ଟକୁ ସହାୟତା ପ୍ରଦାନ କରିଛନ୍ତି ଏବଂ ଆମର ବିଭିନ୍ନ ଡିଭିଜନରେ ଏ ବର୍ଷ ତାଳ ପ୍ଲାଣ୍ଟେସନ୍ କରାଯିବ ଏବଂ ଆମର ରିଜର୍ଭ ଫରେଷ୍ଟର ବାଉଣ୍ଡରୀରେ ତାଳ ଗଛ ଗୁଡ଼ାକ ଲଗାଯିବା ପାଇଁ ବ୍ୟବସ୍ଥା କରାହେଇଛି। ସେହି ପରିପ୍ରେକ୍ଷୀରେ ଆମର ଉତ୍ତର ଘୁମୁସର ବନଖଣ୍ଡରେ ଏ ବର୍ଷ ଟାର୍ଗେଟ୍ ଅଛି 64,000 ଲଗାଯିବ। ତେଣୁ ଆମର ଯେଉଁ ରିଜର୍ଭ ଫରେଷ୍ଟ ଗୁଡ଼ାକ ଅଛି, ମେନ୍ ମେନ୍ ରିଜର୍ଭ ଫରେଷ୍ଟ ଯେଉଁଟାକ ଅଛି, ବାଇବାଲି ଅଛି, ଆମ୍ବଝରା ଅଛି, ଚନ୍ଦ୍ରଗିରି ଅଛି, ଏସବୁ ରିଜର୍ଭ ଫରେଷ୍ଟ ଗୁଡ଼ାକ ଆମେ ଟାର୍ଗେଟ୍ କରିଛୁ। ଆମେ ସେଠି ଲଗେଇବୁ ଏବଂ ତାଳ ମଞ୍ଜି କଲେକ୍ସନ୍ କରିବା ପାଇଁ ଆମ ଷ୍ଟାଫ୍ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଏବଂ ତାକୁ ନୂଆ ଟେକ୍ନିକ୍ ଆମର PCCF sir ଆମ ଟେକ୍ନିକାଲ୍ ନୋ how ଦେବେ, ଜଣେ ଏକ୍ସପର୍ଟକୁ ଡକେଇକି ଦେବେ। ସେଇ ତା ଅନୁସାରେ ଆମେ ଲଗେଇଲେ ଆମେ ସେଇଟା ସକ୍ସେସ୍ ହେବ।
ସାର୍, ଆଉ ଗୋଟେ ଜିନିଷ, ଯେଉଁ ଆପଣଙ୍କର ଉତ୍ତର ଘୁମୁସର ବନଖଣ୍ଡରେ ବହୁତ ପରିମାଣରେ ହାତୀ ଦେଖାଯାଆନ୍ତି, ସେମାନଙ୍କର ଖାଦ୍ୟ ପାଇଁ ମଧ୍ୟ ତାଳ?
ନାଇଁ, ଆମର ତାଳ ଆଉ ଗୋଟେ ହେଲା ଲାଇଟନିଂକୁ କାଉଣ୍ଟର କରିବ, ଦୁଇରେ ଏଇଟା ଗୋଟେ ହେଉଛି ବେଷ୍ଟ ଫଡର ଫର୍ ଏଲିଫ୍ୟାଣ୍ଟ।
ଇଏ ଯେତେବେଳେ ପାଚିଯାଏ, ତାଳ ପାଚିକି ପଡ଼ିବ, ସେ ପାଚିଲା ତାଳକୁ ହାତୀମାନେ ଖାଆନ୍ତି। ଆଉ ଆମର ଯେହେତୁ ଏଇ ବନଖଣ୍ଡରେ 50ଟି ହାତୀର ଚଳପ୍ରଚଳ ଅଛି, ମାନେ ରହୁଛନ୍ତି, ପ୍ରାୟ ଥ୍ରୁ ଆଉଟ୍ ଦି ଇୟର୍ ରହୁଛନ୍ତି, ଆମର ହାତୀ ରହୁଛନ୍ତି। ତେଣୁ ଇଏ ଗୋଟେ ସହାୟକ ହେବ ତାଙ୍କର ଫଡ଼ର ପାଇଁ, ଫ୍ୟୁଚର୍ ଫଡ଼ର ପାଇଁ ଏଇଟା ଗୋଟେ ଭଲ ସହାୟକ ହେବ। ଏ ବର୍ଷ ଆମର zero tolerance to polythene bag କରାଯାଇଛି। ଆମେ ସେଇଟା ବି ଟେକଅପ୍ କରିଛୁ। ଆମର ବିଭିନ୍ନ ପ୍ଲାଣ୍ଟେସନ୍ ସାଇଟ୍ରେ ଯେଉଁ ପଲିଥିନ୍ ବ୍ୟାଗ୍ ଗୁଡ଼ାକ ଆମର ପ୍ଲାଣ୍ଟିଂ କରିଦେଲା ପରେ ଯେଉଁ ପଲିଥିନ୍ ବ୍ୟାଗ୍ ଗୁଡ଼ାକ ବାହାରି ଯାଉଛି, ସେ ପଲିଥିନ୍ ବ୍ୟାଗ୍ ଗୁଡ଼ାକ ଆମେ କଲେକ୍ସନ୍ କରିକି ବାଇବ୍ୟାକ୍ ପଲିସିରେ ଆମେ ତାକୁ ଡିସ୍ପୋଜାଲ୍ କରିବୁ, ଯେମିତି ଏ ବର୍ଷ ଜିରୋ ଟଲରାନ୍ସ ଟୁ ପଲିଥିନ୍ ରହିବ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଉତ୍ତର ଘୁମୁସର ବନଖଣ୍ଡୀୟ ଅଧିକାରୀ ହିମାଂଶୁ ଶେଖର ମହାନ୍ତିଙ୍କର ପ୍ରତିକ୍ରିୟା। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।